ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ସବୁବେଳେ ଗୋଟେ ଚାହୁଁଛେ ପରିବର୍ତ୍ତନ। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ କେମିତି ଜାଣିବେ ଆଜ୍ଞା? ଜଳର ଯଦି ଭକ୍ତିଭାବ ପଡ଼େ ତାହେଲେ ସେ ପାଦୁକାରେ ପରିବର୍ତ୍ତନ ହେଇଯାଏ। ଖାଦ୍ୟ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ଆପଣଙ୍କ ଦେଖିବେ ନିଶ୍ଚିତ ଭାବେ ସେ ପ୍ରସାଦ ହେଇଯାଏ। ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ସେମିତି ସ୍ଲୋ ମ୍ୟୁଜିକ୍ ହେଉ ବା ଆପଣଙ୍କ ହର୍ଡ଼ ମ୍ୟୁଜିକ୍ ହେଉ, ସଙ୍ଗୀତ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ ସେ କୀର୍ତ୍ତନ। ଆପଣ କୀର୍ତ୍ତନ ଦେଖିଛନ୍ତି? କୀର୍ତ୍ତନକୁ ଓଲଟିକି ପଡ଼ିଲେ ନର୍ତ୍ତକୀ, ନର୍ତ୍ତକୀ ପରି ଯେଉଁମାନେ ଭଗବାନଙ୍କର ହରେ କୃଷ୍ଣ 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 ହରେ ରାମ ରାମ ହେଇଯାଏ। ସେମିତି ବାସଗୃହ, ସେ ଚାଳ ହଉ, କୁଡ଼ିଆ ହଉ, ରାଜଭବନ ହଉ କିମ୍ବା ରାଷ୍ଟ୍ରପତି ଭବନ ହଉ, ଯେକୌଣସି ଆଜ୍ଞା ମାଲ୍ଟି ବିଲିୟନର ହଉ ଆଜ୍ଞା, ଯଦି ସେଥିରେ ଭକ୍ତିଭାବ ପରିବର୍ତ୍ତନ ହୋଇଯାଏ ସେ ମନ୍ଦିର ହେଇଯାଏ। ମନ୍ଦିର ଯିବା ଦରକାର ନାହିଁ ଆଜ୍ଞା, ଘର ହିଁ ମନ୍ଦିର। ଆପଣମାନେ ମନ୍ଦିର ଭିତରେ ଆମର ଅଛନ୍ତି ଦେବତା। ଏ ଦେବତା ଯିଏ ଭିତରେ ଅଛନ୍ତି, ଯିଏ ଦେହକୁ ଧାରଣ କରେ ସିଏ ଦେହୀ। ପ୍ରାଣବାୟୁ ପଳେଇଲା ପରେ ଦେହି ଚାଲିଯାଆନ୍ତି, ଦେହକୁ ଛାଡ଼ି ଦିଅନ୍ତି, ଦେହାନ୍ତ ହୋଇଗଲେ। କାହିଁକି ଲେଖୁଛନ୍ତି ଯେ ଦେହି ଯେଉଁ ଭିତରେ ଥିଲେ ସେ ଅନ୍ତର ହେଇକି ଚାଲିଗଲେ। ତେଣୁକରି ପରିବର୍ତ୍ତନ ଆବଶ୍ୟକ। କିନ୍ତୁ ଆମେ କ'ଣ ଭାବୁଛେ, ଦୁନିଆ ପରିବର୍ତ୍ତନ ହେଇଯାଉ, ସ୍ଥିତି ବଦଳି ଯାଉ। ଆଜ୍ଞା, ଯଦି ସବୁ ବଦଳିଯିବ, ଆପଣ ବଦଳୁଛନ୍ତି କି? କିନ୍ତୁ ନିଜେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି। Charity starts from home. ଆପଣଙ୍କର ଦାନ କୁହନ୍ତୁ, ସହଯୋଗ କୁହନ୍ତୁ, ସବୁ ଘରୁ ଆସିଛି ଆଜ୍ଞା। ଆପଣ କୋରାପସନ୍ ପାଇଁ, ଦୁନିଆ କଥା ପାଇଁ ଆପତ୍ତି କରୁଛନ୍ତି। Honesty is a lack of opportunity. ଯାହାକୁ ସୁବିଧା ମିଳେନି ସିଏ କହେ ମୁଁ ବଡ଼ ସଚୋଟ। 5 ଜାଗାରେ 50, 500, 5000, 5 ଲକ୍ଷ, 50 ଲକ୍ଷ, 5 କୋଟି। ଆପଣ ଦେଖୁଛନ୍ତି ଆଜ୍ଞା, ଯେଉଁ ବିଧାନସଭା ସବୁ ଅନାସ୍ଥା ପ୍ରସ୍ତାବ ଚାଲିବ ଆଜ୍ଞା। Honesty is a lack of opportunity, but dishonesty is a widest term. ଖାଲି ଲାଞ୍ଚ ନେଲେ ଯେ ଡିଜଅନେଷ୍ଟି ତା ନୁହେଁ ଆଜ୍ଞା, ମୁଁ ଅନୁଭୂତି କହୁଛି ଆପଣଙ୍କୁ। Dishonesty is a widest term. A person who is receiving the bribe, not only the dishonest, a person who is not attending the office in right time, not discharging the duties in proper time is also coming under definition of dishonesty. ଯିଏ ସମୟ ସୀମା ଭିତରେ ତାକୁ ଦିଆଯାଇଥିବା କାର୍ଯ୍ୟ ସମ୍ପାଦନ କରେ ନାହିଁ, ହଟଚମଟ ସୃଷ୍ଟି କରେ, ସିଏ ବି ଦୁର୍ନୀତି। ଏଥିରେ ଭାବିବାର କ'ଣ ଅଛି? କାରଣ ଚାରିଟି ଆପଣ ଘର କଥା ଦେଖୁନାହାନ୍ତି ଆଜ୍ଞା। ମୁଁ ଉଦାହରଣ ଦେଲେ ଆପଣ ଖୋଜିବେ, ଘରେ ଦେଖିବେ, ଘରର ଯିଏ କର୍ତ୍ତା, ଘରକୁ ଯିଏ ପରିଚାଳନା କରେ, ସେଇଠି ଆରମ୍ଭ ହେଲା ଆଜ୍ଞା। ମାଛର ମଝି ମଞ୍ଜି, ଭଲ ପିସ୍, ଗରମ ଗରମ ଖାଦ୍ୟ, ଘରର କର୍ତ୍ତା ଆଜ୍ଞା ସେ ଘର ପରିଚାଳନା କରୁଛନ୍ତି। ଆଉ ବଳିକିଲେ ଅନ୍ୟମାନଙ୍କୁ ଦିଆଯାଏ। ସେଇଟା ଆରମ୍ଭ ହେଲା ଆଜ୍ଞା। ଆପଣଙ୍କର ମତଭେଦ, ପ୍ରଭେଦ, ଦୁର୍ନୀତି ଆରମ୍ଭ ହେଲା ଘରୁ। ଯଦି ସମସ୍ତେ ପରିବାରର ଅଂଶ ବିଶେଷ, ଆପଣ କାହିଁକି କରିବେ? ଆପଣ କହିବାର କଥା ସମ୍ପର୍କ, ଆପଣ ସମ୍ପର୍କକୁ ବ୍ୟାଖ୍ୟା କରୁନାହାନ୍ତି। ସମ୍ପର୍କ କାହାକୁ କୁହାଯାଏ ଆଜ୍ଞା? Relationship is not examination, pass and fail. କ'ଣ ପରୀକ୍ଷା ଆଜ୍ଞା, କିଏ କୃତକାର୍ଯ୍ୟ ହେଲା, କିଏ ଅକୃତକାର୍ଯ୍ୟ ହେଲା? Relationship is not a competition, success and failure. କିଏ ଜିତିଲା, କିଏ ହାରିଲା, ନାଇଁ ଆଜ୍ଞା। The relationship is relationship. One should take much care of others than himself. ଅନ୍ୟ ଅପେକ୍ଷା ଅନ୍ୟର ଜାଗ୍ରତ ଯିଏ ନିଜ ଅପେକ୍ଷା ଅନ୍ୟର ନିଏ, ତାକୁ ସମ୍ପର୍କ କୁହାଯାଏ। ସେ ରକ୍ତ ସମ୍ପର୍କ, ବାହ୍ୟ ସମ୍ପର୍କ, ଯେଉଁ ସମ୍ପର୍କ ହଉନା କାହିଁକି, ଆମେ ରକ୍ତ ସମ୍ପର୍କଠୁ ଦୂରେଇ ଯିବା, ବାହ୍ୟ ସମ୍ପର୍କ ସହିତ ସୁସମ୍ପର୍କ ରଖିବା। କ'ଣ ପାଇଁ? ଆଚାର, ବ୍ୟବହାର, କାର୍ଯ୍ୟକଳାପ।
ଏଣୁ ଏଇ ଯେଉଁ ଜିନିଷ ଆପଣଙ୍କ ଭିତରେ ଅଛି, ତାକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ଆପଣ ତ ରାଶିଫଳ ଶୁଣୁଛନ୍ତି, 22 ବର୍ଷ ଧରି କହି ଆସୁଛୁ। ଏଇ ଯେଉଁ ସନ୍ଦେହ, ତାକୁ ମୋଚନ କରିବା ପାଇଁ ଭଗବାନଙ୍କ ସହିତ ନିକଟତର ହୋଇ ତାଙ୍କର ଶରଣାପନ୍ନ ସମର୍ପଣ ହେବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ଆମେ ଆଲୋଚନା କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାର। ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ କାହିଁକିନା ଆପଣଙ୍କ ଜାତକ ପ୍ରକାର ହେଲା ଥିଓରି, ଗୋଚର ପ୍ରକାର ହେଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ 50ରୁ 49 ଆଣିଥିବେ, ଥିଓରିରେ ଯଦି 50ରୁ 10 ଆଣିବେ ଫେଲ୍। ଦୁଇଟା ଯାକ ଗୋଟିଏ ମୁଦ୍ରାର ଦୁଇଟି ପାଖ। ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଏଣୁ ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମନୁଷ୍ୟର ପ୍ରକୃତ ବନ୍ଧୁ କିଏ ଆଜ୍ଞା? ସ୍ୱାମୀ, ସ୍ତ୍ରୀ, ବାପା, ମା, ସନ୍ତାନ, ସନ୍ତତି, ସହପାଠୀ, ସହକର୍ମୀ ନାଇଁ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନମସ୍କାର କରୁ କରୁ ଆପଣ ପଚାରୁଛନ୍ତି ଭଲ ଅଛନ୍ତି କି ବୋଲି, ପଚାରୁନାହାନ୍ତି କେତେ କୋଟି ଟଙ୍କା ହେଲା, ପ୍ରମୋସନ ହେଲା। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଜାଗ୍ରତ ରହିବେ। ବୃଷ ରାଶି, ବୃହସ୍ପତି ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, ଭାଗ୍ୟାଧିପତି ଶୁଭ ସ୍ଥାନରେ ଥିବା ଯୋଗୁଁ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ଆପଣ ଭାବି ପାରିବେନି ଆଜ୍ଞା, ଭାବି ପାରିବେନି। Because everything is a pre ordained and predestined. ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. ଏଣୁ ମିଥୁନ ରାଶି ପାଇଁ ଧନକାରକ, ସନ୍ତାନକାରକ ଗ୍ରହ ଉଜ୍ଜଳମୟ ଭବିଷ୍ୟତ ବୃହସ୍ପତି ନିଜ ଗୃହରେ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ ନିଜ ଗୃହରେ। ଏଣୁ ଏହିସବୁ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ ତା କ୍ଷଣକ ପାଇଁ, short temper for short while. କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ, ନିଜର ପରିକଳ୍ପନାକୁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କର୍କଟ ରାଶି ଗୃହରୁ ନବମ ତଥା ନିଜ ଗୃହରେ ବୃହସ୍ପତି ଗୋଚର ପ୍ରକାର ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ସବୁବେଳେ କହୁଛେ 22 ବର୍ଷ, lion needs no introduction. ଲୋକେ ଫୋନ୍ କରିକି ପଚାରୁ, yes, lion is a lion, ଘାସ ଖାଇବନି ନହେଲେ ରହିଯିବ ପଛକେ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଆଗରୁ ଟିକେ ଖରାପ ଥିଲା, ଉଦ୍ୟମ କରୁଥିଲେ, ନିଜ ଲୋକମାନେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, କେତେ ଦିନ କରିବେ ଆଜ୍ଞା? A man who will dig for others, the same person will fall down same dig. ତେଣୁ ଆପଣମାନେ ସତର୍କତା, ହାତେ ମାପି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ।
କନ୍ୟା ରାଶି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ଦୂରଦୃଷ୍ଟି ସମ୍ପନ୍ନ ହେବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ରାଜନୀତି କ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କୁ ମାର୍ଗଦର୍ଶକ ଭାବରେ ଉପଦେଶ ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, ବିଛା ପରି ପ୍ରକୃତି ହେଲେ ମଧ୍ୟ ତାଠୁ ପଞ୍ଚମରେ ରହିଲେ ବୃହସ୍ପତି, ସନ୍ତାନ ଘରେ ସନ୍ତାନମାନେ ଦକ୍ଷତା ପ୍ରତିପାଦନ କରିବେ। ଏଣୁ ଆପଣ ଲକ୍ଷଣ ରେଖା ଡେଇଁ ପାରିବେ ନାହିଁ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ସେଠି ଆନ୍ତରିକତା ରହିବ, ସ୍ଥିତି ବଦଳିଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ନମ୍ରତା, ନୀରବତା, ସରଳତା ମନୋବଳକୁ ସୁଦୃଢ଼ କରିବ, ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦୂରଯାତ୍ରା ଓ ତୀର୍ଥଯାତ୍ରା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23 ବାଇ ମକର ରାଶି ପାଇଁ ତ 23/11/2027 ପର୍ଯ୍ୟନ୍ତ ଶୁଭ, କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛେ। ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ସପ୍ତାହ ନାହିଁ ଆଜ୍ଞା। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ପରିବର୍ଦ୍ଧିତ କରିବ। କ୍ଷମତାର ବଳୟ ଭିତରେ ରହିବେ, ଋଣ ପରିଶୋଧ କରିବେ। ଯାନବାହନ କ୍ଷେତ୍ରରେ ମନପସନ୍ଦର ଗାଡ଼ି ଏଇ ନିକଟ ଭବିଷ୍ୟତରେ କିଣିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶନି ସପ୍ତାହ ସାଢ଼େ ସାତି ଶନି ନାହିଁ। ପରିବାରରେ ଶାନ୍ତିର ଲହରୀ କରିବ। ଯେମିତି ଦୁଃଖ ଭୋଗିଥିଲେ, ପିଲାମାନଙ୍କର ଶିକ୍ଷା କୁହନ୍ତୁ, ପିଲାମାନଙ୍କର ସ୍ପଷ୍ଟ ଉଚ୍ଚାରଣ କୁହନ୍ତୁ, ପିଲାମାନଙ୍କର ସ୍ୱାସ୍ଥ୍ୟ, ସେଇ ଯେଉଁ ଶିବ ଆଜ୍ଞା, ଶିବଙ୍କ ପାଖରେ ଶରଣାପନ୍ନ ହେଇ ଆସିଲେ, ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କଲେ, ଅକର୍ମ କର୍ମଦାୟକ ସେଇ ଶିବ ହିଁ ଆପଣଙ୍କ ପରିବାରକୁ ଆଶୀର୍ବାଦ ଦେବେ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ଲଗ୍ନରେ ମୀନ ରାଶି ଗୃହରେ ଅବସ୍ଥାନ। ଶନି ନିଜ ଗୃହରେ ନ୍ୟାୟଦାତା ଦଣ୍ଡଦାତା, ଏଣୁ ନିଜର ଦକ୍ଷତା ପ୍ରତିପାଦନ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କାରଣ ନଥାଇ ପରିବାରରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଉଭୟ ଉଭୟଙ୍କର ଭୁଲକୁ ପର୍ଯ୍ୟାଲୋଚନା କରିବେ। ଏପରିକି ଯେଉଁମାନେ ଭୁଲ ବୁଝୁଥିଲେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଅଜାଣରେ ମଧ୍ୟ ସାହାଯ୍ୟ କରିବେ। ଏଣୁ ପୂର୍ବରୁ ମାନେ ଯାହା ଆପଣ ହରେଇଥିଲେ ତାହା ମିଳିବ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନରେ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭେଷଜ, ଭେଷଜ ମାନେ ମେଡ଼ିସିନ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ଆଜ୍ଞା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।